କ୍ୱାର୍ଟର ନମ୍ବର VIIMR 1, ଯେଉଁ କ୍ୱାର୍ଟରରେ ପୂର୍ବତନ ଯାଜପୁର ବିଧାୟକ ତଥା ବିଜେଡ଼ିର ସାଂଗଠନିକ ସମ୍ପାଦକ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ ରହୁଥିଲେ, ସେ କ୍ୱାର୍ଟର ଏବେ ସିଫ୍ଟିଂ ହେଉଛି। ତେବେ ଚର୍ଚ୍ଚା ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ଏଇ କ୍ୱାର୍ଟରରେ ଆସିକି ତାଙ୍କର କାର୍ଯ୍ୟାଳୟ, ନୂଆ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟାଳୟ କରିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସିଫ୍ଟିଂ ହେଇପାରିନାହିଁ। ଏବେ ଆମେ ଦେଖେଇବାକୁ ଚାହିଁବୁ ଯେ ଯେଉଁ କ୍ୱାର୍ଟରରେ ବବି ଦାସ ରହୁଥିଲେ, ସେ କ୍ୱାର୍ଟରଟିକି ବର୍ତ୍ତମାନ ସିଫ୍ଟିଂ କରାଯାଉଛି, କିଛି ଜିନିଷପତ୍ର ଖୋଲାଯାଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ନୂଆ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କେଉଁଠି ହେବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ କେଉଁଠି ହେବ, ତାକୁ ନେଇ ଖୋଜା ଚାଲିଛି। ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ଏଇ VIIMR 1 ଯେଉଁ କ୍ୱାର୍ଟରରେ ଆସିକି ନୂଆ ମୁଖ୍ୟମନ୍ତ୍ରୀ ତାଙ୍କର ବାସଭବନ କରିବା ପାଇଁ ସରକାରୀ ସ୍ତରରେ ଯୋଜନା କରାଯାଉଛି। ତେବେ ଆମେ ବାସ୍ତବତା ପରଖିବା ପାଇଁ ଆସିଥିଲୁ, କିନ୍ତୁ ବାସ୍ତବତା କିଛି ଭିନ୍ନ ଦେଖିଲୁ। ଇଏ ଦେଖିପାରୁଥିବେ ଯେ ଗୋଟିଏ ପଟେ ଯେଉଁ କାର୍ଯ୍ୟାଳୟର ପ୍ରତ୍ୟେକଟି ଜିନିଷପତ୍ର ଖୋଲାଯାଇ ବର୍ତ୍ତମାନ ସିଫ୍ଟିଂ କରାଯାଉଛି, ସେ କାର୍ଯ୍ୟାଳୟର ଇଏ ବସ୍ତୁକୁ ଦେଖନ୍ତୁ। କାରଣ ସରକାରୀ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ କ୍ୱାର୍ଟରର ମରାମତି ଏବଂ କ୍ୱାର୍ଟରର ଉନ୍ନତିକରଣ କରିବା ପାଇଁ ସରକାରୀ ତହବିଲରୁ ଏ ସବୁ ଲାଇଟ୍ ଲଗାଯାଇଥିଲା, କିନ୍ତୁ ଯେତେବେଳେ କ୍ୱାର୍ଟର ଛଡ଼ାଯାଉଛି, ଅର୍ଥାତ୍ ଯେତେବେଳେ ବର୍ତ୍ତମାନ ସରକାରୀ କ୍ୱାର୍ଟର ଛଡ଼ାଯାଉଛି, ଏଠି ପ୍ରଶ୍ନ ଉଠୁଛି ଯେ ଏସବୁ ଯେଉଁ ଲାଇଟ୍ ଗୁଡ଼ିକ ଖୋଲି ଦିଆଯାଇଛି, ଇଏ ସରକାରୀ ସ୍ତରରେ ଲଗାଯାଇଥିଲା, ସରକାରୀ ପଇସାରୁ ଲଗାଯାଇଥିଲା ନା ଇଏ ହାତରୁ ଖର୍ଚ୍ଚ କରାଯାଇ ନିଜ ହାତରୁ ପାଣ୍ଠି ଖର୍ଚ୍ଚ କରିକି ଲଗାଇଥିଲେ? କାରଣ ବର୍ତ୍ତମାନ କ୍ୱାର୍ଟର ସିଫ୍ଟିଂ ସମୟରେ ଏ ସବୁ ଲାଇଟ୍ ଗୁଡ଼ିକ ଖୋଲି ଦିଆଯାଉଛି, ଅର୍ଥାତ୍ ସିଫ୍ଟିଂ ସମୟରେ ଲାଇଟ୍ ଗୁଡ଼ିକ ବି ନେଇଯାଉଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ସରକାରୀ ପଇସା ହଡ଼ପ କରାଯାଉଛି କି ନା ସରକାରୀ ପଇସା ଏଇ ସରକାରୀ ଘରେ ନିଜ ଖର୍ଚ୍ଚରେ ଇଏ ଯେଉଁ ରହିଛି ଏଗୁଡ଼ିକ ଲାଇଟ୍ ଲଗାଯାଇଥିଲା? ତେଣୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯେଉଁମାନେ ବି ଏଠି ଅଛନ୍ତି, ସେମାନେ କେହି ଉତ୍ତର ଦେବାକୁ ନାହାନ୍ତି। କାରଣ ସେମାନଙ୍କ କହିବା କଥା, ଆମେ 6 ମାସ ସମୟ ନେଇଛୁ କ୍ୱାର୍ଟର ଖାଲି କରିବା ପାଇଁ। ନିଶ୍ଚିତ ଭାବେ 6 ମାସ ସମୟ ନେବା ହୁଏତ ପ୍ରାବଧାନ ରହିଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେ କ୍ୱାର୍ଟରର ଯେତେବେଳେ ଗଭର୍ଣ୍ଣମେଣ୍ଟର କ୍ୱାର୍ଟରରୁ ଏସବୁ ଜିନିଷପତ୍ର ସିଫ୍ଟିଂ ହେଉଛି, ସେତେବେଳେ ସରକାରୀ କ୍ଷେତ୍ରରେ ପଇସା ଖର୍ଚ୍ଚ କରାଯାଇ ଲଗାଯାଇଥିବା ଜିନିଷକୁ କାହିଁକି ଖୋଲାଯାଇ ଅନ୍ୟତ୍ର ନିଆଯାଉଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟ, OTV।